Hi everyone, welcome back to Ajit Sonu Education. 230 ସ୍କୁଲର ୧୭ଟି ବିଭାଗରେ ଖୋଲିବ ଧନ୍ଦାମୂଳକ ଶିକ୍ଷା। ଧନ୍ଦାମୂଳକ ଶିକ୍ଷା କ'ଣ ନା ଏଇଟା ହେଉଛି ଭୋକେସନାଲ୍ ସବଜେକ୍ଟ, ବୁଝିପାରୁଛନ୍ତି? ଭୋକେସନାଲ୍ କୋର୍ସ ବା ଭୋକେସନାଲ୍ ସବଜେକ୍ଟ ଏଇଟା ଆମର କଲେଜରେ ରହୁଥିଲା, ଏବେ ବିଦ୍ୟାଳୟରେ ବି ରହିବ, ବୁଝିପାରୁଛନ୍ତି? କେତେଟା ବିଦ୍ୟାଳୟରେ ବି ଅଛି, ଆଉ ଯେତେଟା ବିଦ୍ୟାଳୟରେ ନାହିଁ, ଏଇସବୁ ଲାଗୁ ହେଇଯିବ ବୋଲି ବର୍ତ୍ତମାନ ଅପଡ଼େଟ୍ ଆସିଛି। କ'ଣ ଆସିଛି ଅପଡ଼େଟ୍, ପୁରା ଡିଟେଲ୍ସ ଭାବରେ ଜାଣିବା ଦରକାର। ତେଣୁକରି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଏଥର ସ୍କୁଲରେ ହେବ ଭୋକେସନାଲ୍ ସବଜେକ୍ଟ, ଆସିଲା ଗୋଟେ ନୂଆ ସୂଚନା। ତ ଆଉ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ବେଶୀ ଇମ୍ପୋର୍ଟାଣ୍ଟ ଦିଆଯାଇଛି ଏଇ ଭୋକେସନାଲ୍ ସବଜେକ୍ଟ ଉପରେ, ତାହା ବି ଜାଣିବା। ତାହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲଟି ନିହାତି ଭାବରେ ଜଏନ୍ କରିନେବେ। ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇବେ, ଲିଙ୍କ୍ କ୍ଲିକ୍ କରିକି ଜଏନ୍ କରିନିଅନ୍ତୁ। ତ ଦେଖନ୍ତୁ କ'ଣ ଆସିଛି ଅପଡ଼େଟ୍ ନା, ଦେଖନ୍ତୁ, 230 ସ୍କୁଲର ୧୭ଟି ବିଭାଗରେ ଖୋଲିବ ଧନ୍ଦାମୂଳକ ଶିକ୍ଷା ବା ଆମର ଭୋକେସନାଲ୍ ଯେଉଁଟା ଏଜୁକେସନ୍ ହେଲା। ଯୁଗ ଉପଯୋଗ ଶିକ୍ଷାଦାନକୁ ବିଭାଗର ଗୁରୁତ୍ୱ। ତ ସମଗ୍ର ଶିକ୍ଷା ଯୋଜନା ଅଧୀନରେ ରାଜ୍ୟରେ 230ଟି ବିଦ୍ୟାଳୟରେ ନୂଆ ବିଭାଗର ଧନ୍ଦାମୂଳକ ଶିକ୍ଷା ଖୋଲିବ। ଉଭୟ ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ନବମରୁ ମାନେ ଦ୍ୱାଦଶ ଯାଏଁ ଛାତ୍ରଛାତ୍ରୀ ଅଧ୍ୟୟନ କରିବେ। ତ ଏବେ ଯେଉଁ କୁହାହେଉଛି ଏଇଟା ନବମରୁ ଦ୍ୱାଦଶ ନ, ଗୋଟେ ପୂର୍ବରୁ ଅପଡ଼େଟ୍ ଆସିଥିଲା କ'ଣ, ନବମ ଦଶମ ମାନେ ଯୁକ୍ତ ଦୁଇ ମିଶିଯିବା ପାଇଁ ଗୋଟେ ଆସିଥିଲା ନା, ତାହାକୁ ନେଇ ବି ଏଠାରେ କୁହାଯାଉଛି। ତ ସେଇଟା ତ ଏପର୍ଯ୍ୟନ୍ତ କିଛି କନଫର୍ମ ଅପଡ଼େଟ୍ କିଛି ତ ଏବେ ଆସିନି। ଆଉ କିଛି ଯେଉଁଟା ପୂର୍ବରୁ ଆସିଥିଲା, ମୁଁ ଏଇ ଚ୍ୟାନେଲରେ ଜଣାଇଥିଲି। ଏବେ ଯେଉଁ କୁହାହେଉଛି ଉଭୟ ଆମର ମାଧ୍ୟମିକ ଆଉ ଉଚ୍ଚ ମାଧ୍ୟମିକ ଯେଉଁ ରହିନି, ନବମରୁ ଦ୍ୱାଦଶ ଯାଏଁ, ନବମ ଦଶମ ମାନେ ଆମର ହାଇସ୍କୁଲରେ ଗଲା, ଯେଉଁଟାକି ଆମର କ'ଣ ନା ମାଧ୍ୟମିକ ବିଦ୍ୟାଳୟରେ, ଆଉ ଉଚ୍ଚ ମାଧ୍ୟମିକ ଯେଉଁଟାକି ଆମର ଯୁକ୍ତ ଦୁଇ, ମାନେ ଏକାଦଶ ଦ୍ୱାଦଶ, ମାନେ +2 first year, +2 second year, ବୁଝିପାରିଲେ? ତ ଏଥିରେ କ'ଣ କୁହାଯାଉଛି ନା, ତେବେ ଅନୁଗୁଳ ଜିଲ୍ଲାରେ ଧନ୍ଦାମୂଳକ ଶିକ୍ଷା ଖୋଲିବା ପାଇଁ ଛଅଟି ଚୟନ କରାଯାଇଥିବା ବେଳେ ଆମର ବାଲେଶ୍ୱର ଆଠଟି, ବରଗଡ଼ରେ ଆଠଟି, ଭଦ୍ରକରେ ଛଅଟି, ବଲାଙ୍ଗୀରରେ ସାତଟି, ବୌଦ୍ଧରେ ତିନିଟି, ଆଉ କଟକ ଜିଲ୍ଲାରେ ଚାରିଟି, ଢେଙ୍କାନାଳରେ 10ଟି, ଆଉ ଆଦି ବିଭିନ୍ନ ଜିଲ୍ଲାରେ ମିଶାଇ ମୋଟ 230ଟି ସ୍କୁଲ ଚୟନ କରାଯାଇଛି। ତ ମୁଖ୍ୟତଃ ବଲାଙ୍ଗୀର, ଗଞ୍ଜାମ, କଳାହାଣ୍ଡି ଆଦି ଦଦାନ ପ୍ରବଣ ଜିଲ୍ଲାଗୁଡ଼ିକରେ ଧନ୍ଦାମୂଳକ ପାଠ୍ୟକ୍ରମ ଖୋଲିବାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଗଞ୍ଜାମ ଓ ମୟୂରଭଞ୍ଜ ଜିଲ୍ଲାରେ 19ଟି ବିଦ୍ୟାଳୟ ଚୟନ କରାଯାଇଥିବା ବେଳେ ସମ୍ବଲପୁରରେ 49, ସୋନପୁରରେ 10ଟି ବିଦ୍ୟାଳୟ ଚୟନ କରାଯାଇଛି। ଧନ୍ଦାମୂଳକ ଶିକ୍ଷାର ପରିଚାଳନା ପାଇଁ ଅସେପା ବା ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣକୁ ଦାୟିତ୍ୱ ଦିଆଯାଇଛି। ଅସେପା ପକ୍ଷରୁ ସ୍କୁଲଗୁଡ଼ିକୁ ଚୟନ କରାଯାଇଥିବା ବେଳେ ତୃତୀୟ ପକ୍ଷ ତଥା ମାନେ କ'ଣ ଆଉଟସୋର୍ସିଂ ସଂସ୍ଥା ଦ୍ୱାରା ପିଲାଙ୍କୁ ପ୍ରଶିକ୍ଷଣ ଦିଆଯିବ। ତ ବର୍ତ୍ତମାନ ଏଇଟା ଅପଡ଼େଟ୍ କ'ଣ ଥିଲା ନା, କ'ଣ କହୁଛି, 230 ସ୍କୁଲରେ ଯେଉଁ ରହିଛି, ଦୁଇଟା ମାନେ 230 ମାନେ କ'ଣ, ମାନେ 230 ସ୍କୁଲ। ତ ସେତିକି ସ୍କୁଲରେ ଯେଉଁ ୧୭ଟି ବିଭାଗ ବା 17 ମାନେ ବିଭାଗ ଅଛି, ସେଇ ବିଭାଗରେ ଆମର ଧନ୍ଦାମୂଳକ ଶିକ୍ଷା ବା ଭୋକେସନାଲ୍ ଏଜୁକେସନ୍ଟା ହେବ ବୋଲି କୁହାଯାଉଛି। ତ ଏଇ ଅପଡ଼େଟ୍ଟି ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ସମସ୍ତେ ଜାଣିବା ଦରକାର ନା କେଉଁ କେଉଁ ଶ୍ରେଣୀର ଛାତ୍ରଛାତ୍ରୀ ଭୋକେସନାଲ୍ ସବଜେକ୍ଟ ପଢ଼ିପାରିବେ। ତ ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରହିଥାନ୍ତୁ। ଏଭଳି ନୂଆ ନୂଆ ଅପଡ଼େଟ୍ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପାଇଯିବେ। Thank you so much, student. Thank you for watching.